ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ମୋ ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ କାର୍ତ୍ତିକ ଦାମୋଦର ମାସ କି ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଗଲାକାଲି ଯେଉଁ ଚର୍ଚ୍ଚା କରିଥିଲେ, ମାତା ଯଶୋଦା କିଭଳି ଭାବରେ ଭଗବାନଙ୍କୁ ତାଙ୍କ ପଛରେ ଗୋଡ଼େଇ ତାଙ୍କୁ ଧରୁଛନ୍ତି, ତାପରେ ଯେଉଁ ଲୀଳା ହେଇଥିଲା, ତାହେଲେ ଆଜି ଆମେ ଶ୍ରବଣ କରିବା। ତା ପୂର୍ବରୁ ଏଇ କାର୍ତ୍ତିକ ମାସର ଯେଉଁ ବ୍ରତ ବିଷୟରେ ତାର ଯେଉଁ ମହିମା ରହିଛି, ଏଇ ମାସ ଭିତରେ ଅନେକ ସବୁ ମହିମା, ଯେମିତି ଅନେକ ପର୍ବପର୍ବାଣୀ ମଧ୍ୟ ଆସୁଛି, ସେଇଭଳି ଅନେକ ଏଇ କାର୍ତ୍ତିକ ମାସରେ ଯଥା ତୁଳସୀ ମହିମା ଏବଂ ଦୀପଦାନର ମହିମା, ଅଁଳା ଗଛ, ଆମଳା ଗଛର ମହିମା, କାର୍ତ୍ତିକ ମାସର ମହିମା, ଏସବୁ ମହିମା ବିଷୟରେ ଆମେମାନେ ଜାଣିବା ଉଚିତ, ଯାହାଫଳରେ ଆମେ ସବୁ ଜାଣି ଆମ ଜୀବନରେ କିଭଳି ଭାବରେ ଆମେ ଲଗେଇ ପାରିବା। ସେଇ ମହିମା ଗୁଡ଼ିକ ଶ୍ରବଣ କଲା ପରେ ଆମର ଯେମିତି ଶ୍ରଦ୍ଧା ଭକ୍ତି ଜାତ ହେବ, ସେଥିପାଇଁ ଆଜି ଆମେ ଏଇ କାର୍ତ୍ତିକ ବ୍ରତ ବିଷୟର ମହିମା ଆଜି କିଛି ଶ୍ରବଣ କରିବା। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଖं କରୋତି ବାଚାଲଂ ପଙ୍ଗୁଲଙ୍ଘୟତି ଗିରିଜତୃପାତମହଂ ବନ୍ଦେ ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟେଶ୍ୱରಂ ଶ୍ରୀ ଗୁରୁଦିନତାରିଣಂ। ନମୋ ଓଁ ବିଷ୍ଣୁ ପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତି ଜୟପତାକା ସ୍ୱାମୀ ନମାଚାର। ହରେ କୃଷ୍ଣ। ତାହେଲେ ଆମେ ଆଜି ଶ୍ରବଣ କରିବା ଏଇ କାର୍ତ୍ତିକ ବ୍ରତର ମହିମା ବିଷୟରେ। ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ ମୁଁ ଶୁଣିବାକୁ ଚାହୁଁଛି, ଧ୍ୟାନ ପୂର୍ବକ ସେ କାହାଣୀ ଶୁଣନ୍ତୁ। ଏ ଆମର ପୁରୁଣା ସମୟରେ, ପୁରୁଣା ଯୁଗରେ ଜଣେ ବ୍ରାହ୍ମଣ ଯାହାଙ୍କର ନାମ ଥିଲା ଧର୍ମଦତ୍ତ, ସେ କାବେରୀପୁରମ ଗୋଟେ ସହରର ନାମ ଥିଲା, ସେଇ ସହରରେ ସେ ବାସ କରୁଥିଲେ। ଏବଂ ତାଙ୍କର ପିଲାବେଳରୁ, ଛୋଟ ପିଲାବେଳଠୁ ସେ ନିଷ୍ଠାର ସହିତ ଏହି କାର୍ତ୍ତିକ ବ୍ରତ ସେ ପାଳନ କରନ୍ତି। ଏବଂ ଥରେ କଣ ହେଲା, ଯେତେବେଳେ ସେ ବ୍ରାହ୍ମ ମୁହୂର୍ତ୍ତରେ ସେ ବିଷ୍ଣୁ ମନ୍ଦିରକୁ ଯାଉଥିଲେ, ହାତରେ କିଛି ପୂଜା ଥାଳି ନେଇ, ଯୋଉଥିରେ କି ଗଙ୍ଗା ଜଳ, ତୁଳସୀ ଠାରୁ ଆରମ୍ଭ କରିକି ଦୀପ, ଧୂପ ଦୀପ ଆଦି ସବୁ ନେଇ ଯାଉଥିଲେ, ହଠାତ୍ କଣ ହେଲା, ଭୂତ, ତାକୁ ଯାହା କୁହନ୍ତି ଡାହାଣୀ ବା ପିଶାଚ, ପିଶାଚୁଣୀ, ସେ ତାଙ୍କ ସାମ୍ନାରେ ହଠାତ୍ କିଣି ଆସି ପ୍ରକଟ ହେଲା। ଆଉ ଦେବଦତ୍ତ, ଏ ଧର୍ମଦତ୍ତ, ସେ ପୁରା ଡରିଗଲେ। ଏତେ ଭୟଭୀତ ହେଲେ ତାଙ୍କୁ ବୁଦ୍ଧିବାଟ ଦିଶିଲାନି ସେ କଣ କରିବେ। ତ ସାମ୍ନାରେ ପିଶାଚୁଣୀ, ତେଣୁ ଇଏ ମାନେ ସେମାନଙ୍କର ଲକ୍ଷ୍ୟ ହେଲା କଣ, ସେମାନଙ୍କୁ କାହାକୁ ମାରିବା, ସେମାନେ ଯାହାକୁ ପାଆନ୍ତି ତାଙ୍କୁ ମାନେ ମାରନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଭୟ ପାଇକି ସେ କିଛି ତାଙ୍କ ଦେହ ମୁଣ୍ଡ ପୁରା କମ୍ପମାନ ହଉଥାଏ, ଥରୁଥାଏ। ତ ସେତେବେଳେ ସେ କିଛି ବୁଦ୍ଧିବାଟ ପାଇଲେନି। ତଥାପି କୌଣସି ମତେ ତାଙ୍କର ମାନେ ବୁଦ୍ଧିକୁ ଏକାଠି କରି ଆଉ ସାହସର ସହିତ ସେ ଯୋଉ ପୂଜା ଥାଳି ଧରିଥିଲେ, ସେ ପୂଜା ଥାଳି ସେ ତାର ପିଶାଚୀ ଉପରକୁ ପଠେଇଦେଲେ, ଫୋପାଡ଼ି ଦେଲେ। ଆଉ ଯେମିତି ସେ ପିଶାଚୀ ଉପରେ ପୂଜା ଥାଳି ବାଜିଛି, ସେ ସଙ୍ଗେ ସଙ୍ଗେ ତାର ପରିବର୍ତ୍ତନ ହେଇଯାଇଛି। ଆଉ ପରିବର୍ତ୍ତନ ହବାର କାରଣ କଣ? ଏ ଯୋଉ ତୁଳସୀ ଏବଂ ଗଙ୍ଗାଜଳ, ଏସବୁ ଯାହା ଯେତେବେଳେ ସେ ପିଶାଚୀ ଦେହରେ ବାଜିଛି, ସେ ସଙ୍ଗେ ସଙ୍ଗେ ସେ ତାର ଯୋଉ ପୂର୍ବ ମାନେ ଜନ୍ମର ପାପ କର୍ମ ଲାଗି ସେ ଯୋଉ ଏଭଳି ଶରୀର ପ୍ରାପ୍ତ ହେଇ ଏଭଳି କର୍ମରେ ଲିପ୍ତ ଥିଲା, ସେଥିରୁ ସେ ଉଦ୍ଧାର ପାଇଛି। ଆଉ ସେ କଣ ହେଇଛି ତାପରେ, ସିଏ ବ୍ରାହ୍ମଣଙ୍କ ଗୋଡ଼ ତଳେ ପଡ଼ିଛି। ସେ ଯୋଉ ଧର୍ମଦତ୍ତ ବ୍ରାହ୍ମଣ ତାଙ୍କ ଗୋଡ଼ ତଳେ ପଡ଼ିଛି।
କହୁଛନ୍ତି, ହୋ ବ୍ରାହ୍ମଣ ଦେବ, ଆପଣଙ୍କ କୃପାରୁ ମୁଁ ମୋର ପୂର୍ବ ଜନ୍ମର କରିଥିବା ଯୋଉ ପାପ କାର୍ଯ୍ୟର ମତେ ବର୍ତ୍ତମାନ ସ୍ମରଣ ଆସୁଛି, ଆଉ ଯାହାଦ୍ୱାରା କି ମୁଁ ବୁଝିପାରୁଛି ଯେ ମୋର ଅବସ୍ଥା କାହିଁକି ହେଇଛି। ତ ଧର୍ମଦତ୍ତ ତାଙ୍କୁ ପଚାରୁଛନ୍ତି ଯେ ତୁମେ କଣ ବୁଝୁଛ, ତୁମେ କିଏ ସେ, ତୁମେ କୋଉଠି ରହୁଛ, ତୁମ ନାଁ କଣ, ହଁ, ଏଠି କଣ ପାଇଁ ଆସିଛ, ମତେ ଟିକେ ଦୟାକରି ସବୁ ବୃତ୍ତାନ୍ତ କୁହ। ସେ ତାପରେ ସିଏ ତାର ପୂର୍ବ ଜନ୍ମ କଥା ସେ କହୁଛି। ସେ କହୁଛି ମୁଁ ଜଣେ ସ୍ତ୍ରୀ ଲୋକ ଥିଲି, ମୋ ନାଁ ଥିଲା କଳହ, ଆଉ ଏବଂ ମୁଁ ମୋର ପତ୍ନୀଙ୍କ ସାଥିରେ କେବେ ହେଲେ ଭଲ ସମ୍ପର୍କ ନଥିଲା, ସବୁବେଳେ ତାଙ୍କ ସହିତ ଝଗଡ଼ା କରୁଥିଲି ଏବଂ ମୋ ଧର୍ମ ପତି ମୋର ପତିଙ୍କୁ ମୁଁ କେବେ ଠିକରେ ଖାଇବାକୁ ଦିଏ ନା, ନା ତାଙ୍କୁ ଭଲ ମଧୁର କଥା କହେ, ଏବଂ ସବୁବେଳେ ତାଙ୍କ ସହିତ ଝଗଡ଼ା ହୁଏ। ଏଇଭଳିଆ କେତେ ଗୁଡ଼େ ତାଙ୍କର ସେ ପୂର୍ବଜନ୍ମ କଥା ସେ କହିଲା। ତାପରେ ଯେତେବେଳେ ତାଙ୍କର ଏଇ ପତ୍ନୀଙ୍କର ଏଭଳି ଦୁର୍ବ୍ୟବହାର ଲାଗି ସେ ତାଙ୍କର ପତି ସେ ପୁଣି ଆଉଥରେ ସେକେଣ୍ଡ ମ୍ୟାରେଜ କରିଥିଲେ, ଦ୍ୱିତୀୟ ବିବାହ କରିଥିଲେ। ଏବଂ ଦ୍ୱିତୀୟ ବିବାହ କଲା ପରେ ତାପରେ ଇଏ କଣ କରିଛି, ସିଏ ବିଷପାନ କରିକି ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କଲା ପରେ ତାଙ୍କୁ ଯମଦୂତ ମାନେ ଆସି ନେଇଛନ୍ତି। ଆଉ ଯମଦୂତ ନେଲା ପରେ ତାଙ୍କୁ ସେ ଯମରାଜ ପଚାରିଛନ୍ତି ଚିତ୍ରଗୁପ୍ତକୁ ଯେ ୟାକୁ କଣ ଭଳିଆ ଦଣ୍ଡ ମିଳିବ। ଚିତ୍ରଗୁପ୍ତ କହୁଛନ୍ତି ୟାର ତ ସବୁ କର୍ମ ଖରାପ, ହଁ, ବହୁତ ଗୁଡେ ସେ ଖରାପ କାମ କରିଛି, ପାପ କର୍ମ କରିଛି, ଏକୁଟିଆ ଯାହା ଭଲ ମନ୍ଦ ହେଲେ ଏକୁଟିଆ ଖାଏ, ବିଭିନ୍ନ ପତି ସାଥିରେ ସେ ମାନେ କଣ ଦିଏ ନା, ପତିକୁ ବି ଦିଏ ନା, ନିଜେ ଏକୁଟିଆ ଏକୁଟିଆ ଖାଏ। ତ ଏଇଥିପାଇଁ ତାକୁ କିଛି ତାର ଜନ୍ମ, ସେ ଜନ୍ମ ପାଇବ କଣ ପିଶାଚ ଜନ୍ମ ପାଇବ। ହଁ, ତାପରେ ତାର ଯୋଉ ସେ ଯୋଉଥିରେ ରୋଷେଇ କରେ, ହଁ, ଯୋଉଥିରେ ରୋଷେଇ କରେ ସେ ସେଇଥିରେ ଖାଏ, ଯୋଉ କଡ଼େଇରେ ରୋଷେଇ କରେ ସେଇ କଡ଼େଇରେ ଖାଏ। ସେଥିପାଇଁ ତାକୁ ହଁ ଏବଂ ପତି ସାଥିରେ ସବୁବେଳେ ଝଗଡ଼ା କରେ ଆଉ ଝଗଡ଼ା କରିବାକୁ ଭଲ ପାଏ। ସେଥିପାଇଁ ତାକୁ କିଛି ବର୍ଷ ଏଇ ଯୋଉ କଣ ବିଷ୍ଠା ଖାଉଥିବା ଘୁଷୁରୀ ଜନ୍ମ ତାକୁ ମିଳିବ ଏବଂ ଆଉ କିଛି ବର୍ଷ କିଛି ଜନ୍ମ ତାକୁ ପାଇବ ସିଏ ବିଲେଇ ଜନ୍ମ। ହଁ, ସେ ଯୋଉ ହାଣ୍ଡିରେ ରୋଷେଇ କରେ ସେଇ ହାଣ୍ଡିରେ ଖାଏ, ସେଥିପାଇଁ ତାକୁ ବିଲେଇ ଜନ୍ମ ମିଳିବ। ଏବଂ ସେ ଆତ୍ମହତ୍ୟା କରିଥିବା ଲାଗି ତାକୁ ଏଇ ପ୍ରେତ ବା ପିଶାଚ ଜନ୍ମ ମିଳିବ। ତେଣୁ ଏଇଠୁ ଆମେ ଶିକ୍ଷା ମିଳୁଛି, ଯୋଉମାନେ ଯୋଉଥିରେ ରୋଷେଇ କରନ୍ତି ସେଇଥିରେ ଖାଆନ୍ତି ତାଙ୍କୁ ବିଲେଇ ଜନ୍ମ ମିଳିବ, ନେକ୍ସଟ ଜନ୍ମ ବିଲେଇ ଜନ୍ମ ମିଳିବ। ହଁ, ଯାହା ମାନେ ତାହା ଆଣି ଖାଆନ୍ତି ତାକୁ ଘୁଷୁରୀ ଜନ୍ମ ମିଳିବ। ଆଉ ଝଗଡ଼ା କରନ୍ତି ପତିଙ୍କ ସାଥିରେ, ଯଦି ସ୍ତ୍ରୀ ଲୋକମାନେ ପତିଙ୍କ ସାଥିରେ ଝଗଡ଼ା କରନ୍ତି ତାଙ୍କୁ ପିଶାଚୀ ଜନ୍ମ ମିଳିବ। ଏସବୁ ଶାସ୍ତ୍ରରେ ଆମକୁ ଶିକ୍ଷା ମିଳୁଛି। ତେଣୁ ଯଦି ଆମେ ଶାସ୍ତ୍ରରେ ଶ୍ରଦ୍ଧା ରଖିବା, ଆମେ ପୁରାଣ ଶାସ୍ତ୍ରରେ ଯାହା ଦିଆଯାଇଛି ସେଥିରୁ ଆମେ ଶିଖିବା, ଆମ ଜୀବନକୁ ସୁନ୍ଦର କରିପାରିବା। ତାହେଲେ ସେ ସବୁ ତାଙ୍କର ପୁରୁଣା ବୃତ୍ତାନ୍ତ ସବୁ ମନେ ପଡ଼ିଗଲା, ସବୁ କଥା କହିଲେ ଏବଂ ତାର ଫଳସ୍ୱରୂପ ତାଙ୍କୁ କଣ କରାଗଲା, ଯମରାଜ ଦଣ୍ଡ ଦେଲେ ଏବଂ ତାକୁ ଏମିତି ଜାଗାରେ ଛାଡ଼ିଲେ ଯୋଉଠି ପାଣି ଫାଣି ନାହିଁ, ସେଠି ସେ ଆଗ ପିଶାଚ ଜନ୍ମ ତାକୁ ମିଳିଲା। ତାପରେ ସେଠୁ ସେ 500 ବର୍ଷ ସେ ବିତି ସାରିଲାଣି ସେଇ ଶରୀରରେ, ସେ ପିଶାଚୀ ଶରୀରରେ। ତ ତାପରେ ଯେତେବେଳେ ତାର ସେ କଣ ହଉଛି, ଯେତେବେଳେ ଏଇ ଜାଗାକୁ ଆସିଲା, ଏଇ ଯୋଉ ଜାଗାରେ ଏଇ କାବେରୀପୁରମ ଏଇ ଜାଗାକୁ ଆସିଲା, ସେଠି କଣ ହେଇଛି, ସିଏ ଗୋଟେ ଧନିକ ବ୍ୟକ୍ତି, ଧନୀ ଶ୍ରେଣୀର ବ୍ୟକ୍ତି, ଯୋଉ ବେପାରୀ, ସେ ବେପାରୀକୁ ତ ମାରି ତାର ଶରୀର ପାଇଥିଲା, ତା ଶରୀରରେ ଆସିଥିଲା। କିନ୍ତୁ କାବେରୀରେ ସେଇ କାବେରୀପୁରମରେ ସେଠି କୃଷ୍ଣ ନଦୀ ଆଉ ଯୋଉ ବେଣୀ ନଦୀ ଅଛି ଥିଲା, ଆଉ ସେ ବେଣୀ ନଦୀ ଆଉ କୃଷ୍ଣ ନଦୀର ସେଠି ଧର୍ମ ଜାଗା। ସେଇଠି ଯେତେବେଳେ ସେ ପହଞ୍ଚିଲା, ସେତେବେଳେ ଭଗବାନ ଶିବଙ୍କର ଭକ୍ତମାନେ ଏବଂ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ତାଙ୍କର ଭକ୍ତି ବଳରେ ମାନେ ଜବରଦସ୍ତି ସେଇ ଯୋଉ ଧନିକ ବ୍ୟକ୍ତି ବା ଯୋଉ ବେପାରୀ ତା ଶରୀର ତାକୁ ବାହାର କରିଦେଲେ। ହଁ, ସେ ମାନେ କଣ ପିଶାଚୀ କଣ, ସେ ଯେକୌଣସି ଯାହାକୁ ପାଇବ ତା ଶରୀରରେ ପଶିଯିବ। ତ ଯେତେବେଳେ ଭକ୍ତମାନଙ୍କ ସଙ୍ଗରେ ଯୋଉଠି ଭକ୍ତମାନେ ରହିଛନ୍ତି, ଭଗବାନ ଶିବଙ୍କର ଭକ୍ତ, ଭଗବାନ ବିଷ୍ଣୁଙ୍କର ଭକ୍ତ, ସେ ତାଙ୍କର ଭକ୍ତି ବଳରେ ସେ ଯୋଉ ୟା ଶରୀରରୁ, ସେ ଯୋଉ ଧନିକ ଶରୀରରୁ ହଁ, ଯୋଉ ବେପାରୀ ଶରୀର ତାକୁ ବାହାର କରିକି ମାନେ ଜବରଦସ୍ତି ବାହାର କରିଦେଲେ। ଆଉ ଯେତେବେଳେ ସେ ଅଶରୀର ହେଇଗଲା, ଅଶରୀର ହେଲା ପରେ ଏଇ ପ୍ରେତ ଶରୀର, ପ୍ରେତ ଶରୀରରେ ସବୁଆଡେ ସେ ବୁଲୁଛି। ତାକୁ ବହୁତ ତୃଷ୍ଣା, ଭୋକ ଲାଗୁଛି, ଶୋଷ ଲାଗୁଛି, ସେଥିରେ ସେ ବୁଲୁଛି। ତେଣୁ ଏଇଭଳିଆ ଅବସ୍ଥାରେ ସେ ଆସିକି ଯେତେବେଳେ ତାର ସେ ଯୋଉ ଧର୍ମଦତ୍ତ ଯୋଉ ପୂଜା ଥାଳି ତାକୁ ତାପରେ ଫୋପାଡ଼ି ଦେଲେ, ଏ ତୁଳସୀ ଆଉ ଗଙ୍ଗା ଜଳ ସ୍ପର୍ଶରେ ତାର ଏସବୁ ଜ୍ଞାନ ଉଦୟ ହେଇଛି। ତେଣୁ ସେଥିପାଇଁ ସେ ବ୍ରାହ୍ମଣଙ୍କୁ ପ୍ରାର୍ଥନା କରୁଛି ଯେ ମତେ ବର୍ତ୍ତମାନ ବଞ୍ଚାଅ, ମୁଁ ତୁମରି କୃପାରୁ ମୁଁ ଆଜି ମୋର ପାପ କର୍ମର ଭୁଲ ବୁଝିପାରିଛି ଏବଂ ମୋର ପାପ ନଷ୍ଟ ହେଇଯାଇଛି, କିନ୍ତୁ ମୋ ଶରୀରଟା ଏଇଭଳିଆ, ମୁଁ କଣ କରିବି? ମୋର ୟା ପରେ ଆହୁରି ଆଉ ତିନିଟା ଶରୀର ମତେ ନେବାକୁ ପଡିବ, ବିଲେଇ ଶରୀର ଆଉ ଘୁଷୁରୀ ଶରୀର ଏବଂ ଏଇ ଯୋଉ ପିଶାଚ ଶରୀର, ଏଭଳିଆ ଯୋଉ ଆଉ ଆଗକୁ ଯୋଉ ଶରୀର ନେବାକୁ ଅଛି, ଏଇ ଯୋଉ ଶରୀର ନେବାକୁ ସେଥିରୁ ମୁଁ କେମିତି ବଞ୍ଚି ପାରିବି? ଏଇ କଥା ପ୍ରଶ୍ନ କରିଛନ୍ତି। ପ୍ରଶ୍ନ କଲା ପରେ ଇଏ ତ ବ୍ରାହ୍ମଣଙ୍କ, ଇଏ ତ ଭକ୍ତ, ଭକ୍ତମାନ ତ ଦୟାଳୁ, ସେଥିପାଇଁ ସେ କହିଲେ ଠିକ ଅଛି, ମୁଁ ତୁମର ଏଇ ଯୋଉ ଏଥିରୁ ମୁକ୍ତ ହବା ପାଇଁ ମୁଁ କଣ କରୁଛି, ମୋର ଯୋଉ କାର୍ତ୍ତିକ ବ୍ରତ, ମୋ ପିଲାବେଳଠୁ ମୁଁ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ କରି ଆସୁଛି। ମୁଁ କାର୍ତ୍ତିକ ବ୍ରତ ଯୋଉଭଳି ଯୋଉ କାର୍ତ୍ତିକ ବ୍ରତ ଆଜି ପର୍ଯ୍ୟନ୍ତ କରି କରି ଯେତିକି ପୁଣ୍ୟ ମୁଁ କମେଇଛି, ସେ ପୁଣ୍ୟରୁ ଅଧା ମୁଁ ତୁମକୁ ଦଉଛି, ଯାହାଦ୍ୱାରା କି ତୁମେ ଏଥିରୁ ମୁକ୍ତ ହେଇପାରିବ। ତାପରେ ଧର୍ମଦତ୍ତ କଣ କରିଛନ୍ତି, ହାତରେ ପାଣି ସେଥିରେ ନେଇକି ମନ୍ତ୍ର ପଢିଲେ, ଦ୍ୱାଦଶାକ୍ଷର ମନ୍ତ୍ର, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଏମିତି କହିକି ସେ ମନ୍ତ୍ର ପାଣିକି, ମନ୍ତ୍ରା ପାଣିକି ସେ ଯୋଉ କଣ ସେ ପିଶାଚ ଶରୀର ଉପରକୁ ପକେଇଛନ୍ତି। ଯେତେବେଳେ ଫୋପାଡ଼ିଛନ୍ତି ସେତେବେଳେ ଏଇ ଯୋଉ କାର୍ତ୍ତିକ ବ୍ରତ ପିଲାବେଳଠୁ ଯୋଉ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ କରି ଆସୁଥିଲେ, ତାର ଯୋଉ ଫଳ, ଅଧା ଫଳ ମୁଁ ମାନେ ସେ ଯୋଉ କଣ ଯୋଉ ବ୍ରାହ୍ମଣ ଯେତେବେଳେ ସେ ପିଶାଚୀକୁ, ସେ ପିଶାଚୁଣୀକୁ ଫୋପାଡ଼ିଛନ୍ତି, ଜଳ ଫୋପାଡ଼ିଛନ୍ତି, ମନ୍ତ୍ର ଜଳ, ସେତେବେଳେ ସୁନ୍ଦର, ଅତି ସୁନ୍ଦର ଦିବ୍ୟ ଭବ୍ୟ ଶରୀର, ଯେମିତି ସ୍ୱର୍ଗର ଦେବୀ ପରି, ଲକ୍ଷ୍ମୀଙ୍କ ପରି ସୁନ୍ଦର, ସେଇଭଳି ଶରୀର ତାଙ୍କର ପ୍ରାପ୍ତ ହେଇଗଲା। ତାଙ୍କର ଯୋଉ ଅଶରୀରରୁ ଏ ଯୋଉ କଣ ପିଶାଚିନୀ ଶରୀରରୁ ତାକୁ ଦେବୀ ଶରୀର ପ୍ରାପ୍ତ ହେଲା, ସୁନ୍ଦର ଶରୀର ପ୍ରାପ୍ତ ହେଲା। କେବଳ ସେତିକି ନୁହେଁ, କିଛି ସମୟ ଭିତରେ ତତ୍କ୍ଷଣାତ୍ ସ୍ୱର୍ଗରୁ ଆକାଶ ମାର୍ଗରୁ ଗୋଟେ ବିମାନ ଆସିଲା, ଯୋଉଥିରେ କି ଦୁଇ ଜଣ ବିଷ୍ଣୁ ଦୂତ ଥିଲେ। ତେଣୁ ବିଷ୍ଣୁଙ୍କର ଦୂତ ଆସି ପହଞ୍ଚିଗଲେ, ବୈକୁଣ୍ଠ ଲୋକରୁ ଆସି ପହଞ୍ଚିଗଲେ ଏବଂ ସୁନ୍ଦର ଦୀପ୍ତିମାନ ଯୋଉ ରଥ, ସେ ବିଷୟ ରଥରେ ଯୋଉ ବିଷ୍ଣୁ ଦୂତ ଥିଲେ, ଜଣଙ୍କର ନାଁ ଥିଲା ପୁଣ୍ୟଶୀଳା, ଆଉ ଜଣଙ୍କ ନାମ ଥିଲା ସୁଶୀଳା। ଯେତେବେଳେ ସେ ପହଞ୍ଚିଗଲେ ସେତେବେଳେ ଏ ତ ଚିହ୍ନି ପାରିଲେ କିଏ ସେ ବ୍ରାହ୍ମଣ ଜଣକ। ତାଙ୍କର ସେ ଦଣ୍ଡବତ ପ୍ରଣାମ କଲେ। ଦଣ୍ଡବତ ପ୍ରଣାମ କଲେ ତାଙ୍କୁ ସେ ଉଠେଇଲେ, ଉଠେଇକି କହିଲେ ଠିକ ଅଛି, ତମେ ବ୍ରାହ୍ମଣ ଦେବ, ତୁମର ଯୋଉ ନିଷ୍ଠା ସହକାରେ ତୁମେ ଏଇ କାର୍ତ୍ତିକ ବ୍ରତ କରିଛ, ତାର ଫଳ ଯୋଉ ତୁମେ ଅଧେ ଫଳ ତାଙ୍କୁ ଦେଇଛ, ସେ ଅଧେ ଫଳରେ ତାଙ୍କର ସବୁ ପାପ କର୍ମରୁ ମୁକ୍ତ ହୋଇ ଦିବ୍ୟ ଶରୀର ପ୍ରାପ୍ତ ହେବେ ଏବଂ ସେ ଆମ ସାଥିରେ ବୈକୁଣ୍ଠ ଲୋକ ଗମନ କରିବେ। ଦେଖନ୍ତୁ, ଏତେ ପାପୀ ସ୍ତ୍ରୀ ଲୋକ ଯିଏ ଥିଲେ, ସେଥିପାଇଁ ତାଙ୍କୁ ଯମରାଜ ଦଣ୍ଡ ଦେଇଥିଲେ। ଯମ ଦଣ୍ଡରୁ ମଧ୍ୟ ମୁକ୍ତି ମିଳିବ ଏଇ କାର୍ତ୍ତିକ ବ୍ରତ କଲେ। ତେଣୁ ବ୍ରାହ୍ମଣ ଦେବ ତାଙ୍କ କାର୍ତ୍ତିକ ବ୍ରତ ଫଳରୁ ଅଧେ ତାଙ୍କୁ ପ୍ରଦାନ କଲେ, ଯାହାଦ୍ୱାରା କି ସେ ବୈକୁଣ୍ଠ ପ୍ରାପ୍ତ କଲେ। ଏବଂ ସେମାନେ ଯୋଉ ଆସିଥିଲେ ବିଷ୍ଣୁଦୂତ, ସେ କହିଗଲେ, ବ୍ରାହ୍ମଣ ଦେବ, ତୁମେ ଯୋଉ ଦୟା କରିଛ ଏଇ ଯୋଉ ଜୀବମାନଙ୍କ ଉପରେ, ଯୋଉମାନେ ଭକ୍ତ ନୁହନ୍ତି ତାଙ୍କୁ ଭଗବାନଙ୍କର ମାନେ ତାଙ୍କ ତୁମେ ଦୟା କରିଛ ଏବଂ ତୁମେ ତୁମର ଯୋଉ ହରିଭଜନ କରିଛ, ସେଥିପାଇଁ ତୁମର ଯଶ ସବୁଆଡେ ବ୍ୟାପିବ ଏବଂ ତୁମେ ଏଇ ଜୀବନ ସରିଲା ପରେ ତୁମର ପତ୍ନୀ ମାନଙ୍କ ସହିତ, ଯୋଉ ଦୁଇ ପତ୍ନୀ ଅଛନ୍ତି ତାଙ୍କ ସହିତ ତୁମେ ବୈକୁଣ୍ଠ ଧାମକୁ ମଧ୍ୟ ତୁମେ ଗମନ କରିବ। ତେଣୁ ଏଇଭଳି କଥୋପକଥନ ହେଲା ପରେ ତାପରେ ସେମାନେ ସେଇ ଯୋଉ ସୁନ୍ଦରୀ ଦେବୀଙ୍କୁ ଧରିକି, ଯୋଉ ପିଶାଚୁଣୀ, ତାର ସେ ସୁନ୍ଦରୀ ଦେବୀ ରୂପରେ ତାଙ୍କର କଣ ତାଙ୍କର ରୂପ ବଦଳିଗଲା ଏବଂ ତାଙ୍କୁ ସେ ରଥରେ ଧରି ବୈକୁଣ୍ଠ ଲୋକ ଗମନ କଲେ। ଏବଂ ସେ କହିଲେ, ଭଗବାନ ବିଷ୍ଣୁଙ୍କର ଯୋଉ ଅପାର କୃପାରୁ ସମସ୍ତଙ୍କୁ ଭଗବାନଙ୍କର ବୈକୁଣ୍ଠ ଧାମ ମିଳେ। ତ ଯୋଉମାନେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶାରୁ ସେମାନେ ମୁକ୍ତ ହୁଅନ୍ତି। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁଙ୍କର ଯିଏ ଭକ୍ତ, ଭଗବାନ କୃଷ୍ଣଙ୍କର ଯିଏ ଭକ୍ତ, ତାଙ୍କର ସଙ୍ଗ ଯିଏ ଲାଭ କରନ୍ତି, ସେମାନେ ମଧ୍ୟ ମୁକ୍ତ ହୁଅନ୍ତି।
ଚୈତନ୍ୟ ଚରିତାମୃତ କୁହନ୍ତି ଯେ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲଭ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଅଳ୍ପ କିଛି କ୍ଷଣ ଯଦି ଆପଣ ସାଧୁ ସଙ୍ଗରେ ବିତାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସିଦ୍ଧି, ସବୁ ସିଦ୍ଧି ପ୍ରାପ୍ତ ହେବ। ତେଣୁ ସେଥିପାଇଁ ଭକ୍ତମାନେ ଯେଉଁମାନେ ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ସବୁ ସମୟରେ ସାଧୁ ସଙ୍ଗ କରନ୍ତୁ, ଅସତ୍ସଙ୍ଗ ତ୍ୟାଗ କରନ୍ତୁ, ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗରେ କଲେ ଆପଣମାନଙ୍କ ଭଗବାନଙ୍କର ଭକ୍ତି ଆପଣଙ୍କ ହୃଦୟରେ ଜାଗୃତ ହେବ। କାହିଁକି ସାଧୁମାନେ କେବଳ ଭଗବାନଙ୍କର କଥା କରିଥାନ୍ତି, ଭଗବାନଙ୍କର ପୂଜା ଅର୍ଚ୍ଚନାରେ ବ୍ୟସ୍ତ ରହିଥାନ୍ତି। ତେଣୁ ସାଧୁଙ୍କର ସଙ୍ଗ କଲେ, ଯେଉଁମାନେ ସାଧୁ ହୃଦୟ ବିଶିଷ୍ଟ, ଯେଉଁମାନେ ସାଧୁତା ଆଚରଣ କରନ୍ତି, ସେଇମାନଙ୍କର ସଙ୍ଗ କରନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମେ ପାଇପାରିବା। ଭଗବାନ ବିଷ୍ଣୁଙ୍କର ପ୍ରୀତିବିଧାନ ନିମିତ୍ତ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେହି କାର୍ତ୍ତିକ ବ୍ରତ ତୁଳନାରେ କୌଣସି ଯଜ୍ଞ ସମାନ ହେଇପାରିବ ନାହିଁ, କୌଣସି ଦାନ ସମାନ ହେଇପାରିବନି, କୌଣସି ତୀର୍ଥ ବି ସମାନ ହେଇପାରିବ ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଏ କାର୍ତ୍ତିକ ବ୍ରତର ମହିମା କେତେ ଉଚ୍ଚ, ଯାହା ସହିତ ଯଜ୍ଞ, ଦାନ, ତପ, ତୀର୍ଥ କିଛି ସମାନ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କ ଯେଉଁମାନଙ୍କ ସୌଭାଗ୍ୟ, ସେମାନେ ଆପଣମାନେ ଶୁଣନ୍ତୁ, ଏ କାର୍ତ୍ତିକ ମାସରେ ଏ କାର୍ତ୍ତିକ ମାସର ମହିମା ଶୁଣନ୍ତୁ, ଭଗବାନ ଦାମୋଦରଙ୍କର ଆରତି କରନ୍ତୁ ଏବଂ ଏଇଭଳି ଭାବରେ ଭଗବାନଙ୍କର ଭକ୍ତି କରନ୍ତୁ, ଭକ୍ତମାନ ଭଗବାନଙ୍କର ନାମ ଜପ କରନ୍ତୁ। ତେଣୁ ଏଇଭଳି ଭାବରେ ସାଧୁ ସଙ୍ଗ କରି ଜୀବନରେ ଆପଣ ଭଗବାନଙ୍କର କୃପା ପ୍ରାପ୍ତ କରନ୍ତୁ। ହରେ କୃଷ୍ଣ। ତେଣୁ ଏଇ ଥିଲା କାର୍ତ୍ତିକ ମାସର ବା କାର୍ତ୍ତିକ ବ୍ରତର ମହିମା। ଠିକ ଅଛି, ଆମେ ଅଳ୍ପ କିଛି ଆଜି ଭଗବାନଙ୍କର ଦାମୋଦରଙ୍କ ଲୀଳା ବିଷୟରେ ଶ୍ରବଣ କରିବା। ତେଣୁ ଆମେ ଗଲା କାଲିରେ ଆଲୋଚନା କରିଥିଲେ ଯେ ଭଗବାନ କିଭଳି ଭାବରେ ଧରା ପଡ଼ିଯାଇଛନ୍ତି, ଯେମିତି ଧରା ପଡ଼ିଛନ୍ତି ସେବେଠୁ କଣ ହେଇଛି। ସେବେଠୁ ଆମର ଦ୍ୱିତୀୟ ଶ୍ଲୋକରେ ଆମେ ଆରମ୍ଭ କରିଥିଲେ, ତାକୁ ପୁନର୍ବାର ଆମେ ଆଜି ପାଠ କରିବା। ରୁଦନ୍ତଂ ମୁହୁନେତ୍ର ଯୁଗ୍ମମୃଜନ୍ତଂ କରାମ୍ବୋଜ ୟୁଗ୍ମେନ ସାତଙ୍କ ନେତ୍ରମ୍ ମୁହୁଶ୍ୱାସକಂ ପାତ୍ରୀ ରେଖାଙ୍କ କଣ୍ଠ ସ୍ଥିତଗ୍ରୈବಂ ଦାମୋଦର ଭକ୍ତିବଦ୍ଧମ୍। ତେଣୁ ଏଇଠି ସତ୍ୟବ୍ରତ ମୁନି କହୁଛନ୍ତି ଯେ ଭଗବାନ ତାଙ୍କର ଯୋଉ ଦୁଇ ହସ୍ତରେ ଆଖିକୁ ମଳି ମଳିକିନି କାନ୍ଦୁଛନ୍ତି, ବାରମ୍ବାର କାନ୍ଦୁଛନ୍ତି। ହଁ, ଆଚ୍ଛା, ତାଙ୍କର ଯୋଉ ଦୁଇ ପଦ୍ମ ପରି ସୁନ୍ଦର ଯୋଉ ହାତ ହସ୍ତରେ ଦୁଇ ଚକ୍ଷୁକୁ ମଳି ମଳି ସେ ବାରମ୍ବାର କାନ୍ଦୁଛନ୍ତି ଏବଂ ତାଙ୍କ ଆଖିରୁ ଲୁହର ଧାର ବହି ଯାଉଛି। ଏବଂ ଏଇଥିଲାଗି କଣ ହଉଛି, ସେ ଏତେ ଜୋର କ୍ରନ୍ଦନ କରୁଛନ୍ତି ଯେ ତାଙ୍କର ଶରୀର ପୁରା କମ୍ପମାନ ହଉଛି ଏବଂ କଣ ହଉଛି, ଶ୍ୱାସ କମ୍ପ ସୃଷ୍ଟି ହଉଛି। କେମିତି? ଯେମିତି ଛୋଟ ଛୁଆ କାନ୍ଦି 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 କାନ୍ଦିଲା ପରେ, ବେଶୀ ସମୟ କାନ୍ଦିଲା ପରେ ତାର ଶ୍ୱାସ କମ୍ପ ହୁଏ, କେମିତି ଏଇଭଳି ଯେମିତି ହୁଏ, ସେତେବେଳେ ଏଇ ଶ୍ୱାସ କମ୍ପ ହେବା ଦ୍ୱାରା ତାଙ୍କର ଯୋଉ ବେକରେ, ଭଗବାନଙ୍କର ବେକରେ ଯୋଉ ମୋତିର ତିନି ଲାଇନ ବାଲା ମାଳି ଏଟା ଥିଲା, ଏଇ ଯୋଉ କମ୍ପମାନ ଅବସ୍ଥାରେ ତାହା ଶଙ୍ଖ ପରି ଶୋଭାୟମାନ ହଉଛି। ଆଉ ସେହି ପରମ ପୁରୁଷ ଭଗବାନ ଶ୍ରୀ ଦାମୋଦର, ଯାହାଙ୍କର ଆଗକୁ ଏଇ ଲୀଳାରେ ଆପଣମାନେ ଶ୍ରବଣ କରିବେ, ଦାମୋଦର ତାଙ୍କୁ କାହିଁକି କୁହାଯାଏ? ଯେହେତୁ ଦାମ ମାନେ ରସି ଆଉ ଉଦର ମାନେ ହଉଛି ପେଟ। ଯାହାଙ୍କ ପେଟକୁ ରସି ଦ୍ୱାରା ବନ୍ଧା ହେଇଥିଲା, ସେଥିପାଇଁ ତାଙ୍କର ନାଁ ହଉଛି ଦାମୋଦର। ତେଣୁ ଭଗବାନଙ୍କର ଲୀଳା ଅନୁସାରେ ଭଗବାନଙ୍କର ନାଁ, ଯେମିତି ଭଗବାନଙ୍କର ନାମ ରହିଛି କୃଷ୍ଣ, ସର୍ବ ଆକର୍ଷଣୀୟ ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି ସିଏ ହେଉଛନ୍ତି କୃଷ୍ଣ। ଯିଏ ହେଉଛନ୍ତି ମଧୁସୂଦନ, ମଧୁନାମକ ଦୈତ୍ୟକୁ ଯିଏ ବଧ କରିଥିଲେ ସେ ହେଲା ମଧୁସୂଦନ। ସେମିତି ଯେ ଭଗବାନଙ୍କର ଆଉ ଗୋଟେ ନାମ ରହିଛି ଅସମର୍ଦ୍ଧ, ଯାହାଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ଭଗବାନଙ୍କର ଆଉ ନାଁ ହେଇଛି ଗିରିଧାରୀ, ଯିଏ ଯୋଉ ଗିରିକୁ, ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, ଗିରିକୁ ଯିଏ ଧାରଣ କରିଥିଲେ ତାଙ୍କ ନାଁ ଗିରିଧାରୀ। ତେଣୁ ଲୀଳା ଅନୁସାରେ ଭଗବାନଙ୍କର ନାଁ, ଏଠି ଦାମୋଦର ଲୀଳା ଅନୁସାରେ ଭଗବାନଙ୍କର ନାଁ ମଧ୍ୟ ଦାମୋଦର। ଏ ଦାମୋଦର ଦୁଇ ପ୍ରକାର ଦାମୋଦର ହେଇଥିଲା, ଦୁଇ ପ୍ରକାର ଦାମ ବନ୍ଧନ ହେଇଥିଲା। ଏକ ହେଲା ମାତା ଯଶୋଦା ଭଗବାନଙ୍କୁ ବାନ୍ଧିଥିଲେ, ଯୋଉ ଲୀଳା ଆମେ ଶ୍ରବଣ କରୁଛେ। ଆଉ ଗୋଟେ ହେଲା ଯେ ରାଇ ଦାମୋଦର। ଆମ ଓଡ଼ିଶାରେ ସାଧାରଣତଃ ରାଇ ଦାମୋଦର ଉପାସନା କରନ୍ତି। ରାଇ ଦାମୋଦର କାହିଁକି କୁହାଯାଇଛି ଯେ ଭଗବାନ ଯୋଉ ରାଧାରାଣୀ ଏବଂ ସେ ଗୋପୀମାନେ ଭଗବାନଙ୍କୁ ତାଙ୍କର ଏଇ ପ୍ରେମ ଭକ୍ତିରେ ତାଙ୍କୁ ବାନ୍ଧିକି ରଖିଥିଲେ। ତେଣୁ ଏଇଠି କୁହାଯାଉଛି ଯୋଉ ତାଙ୍କର କଣ୍ଠ ତ ଏମିତି ଶ୍ୱାସକମ୍ପ ହେବା ଲାଗି ଶଙ୍ଖ ପରି ଶୋଭାୟମାନ ହେଉଛି ଏବଂ ସେହି ଭଗବାନ ପରମ ପୁରୁଷ, ପରମ ନିୟନ୍ତ୍ରଣକର୍ତ୍ତା, ସେହି ପରମ ପୁରୁଷ ଭଗବାନ ଶ୍ରୀ ଦାମୋଦର, ଯାହାଙ୍କର ଉଦରକୁ ରସିରେ ବନ୍ଧା ହେଇଥିଲା, ରସିରେ ବନ୍ଧା ହେଇଥିଲେ, ସେହି ତାଙ୍କର କିଭଳି ଭାବରେ ବନ୍ଧା ହେଇଥିଲେ ଯେ ମାତା ଯଶୋଦାଙ୍କର ଶୁଦ୍ଧ ପ୍ରେମ, ବିଶୁଦ୍ଧ ପ୍ରେମ ଦ୍ୱାରା ବନ୍ଧା ହେଇଥିଲେ। ତେଣୁ ଆପଣମାନେ ଧ୍ୟାନ ରଖନ୍ତୁ ଯେ ଭଗବାନ, ଯୋଉ ଭଗବାନ ମାନେ ସବୁ ସୃଷ୍ଟିର ମୂଳ ଉତ୍ସ, ତାଙ୍କୁ କିଏ ବାନ୍ଧିବ? କିନ୍ତୁ ସେ ଯଦି ଭଗବାନ ଯଦି ବନ୍ଧା ହେବେ, କେବଳ ଭକ୍ତିରେ ବନ୍ଧା ହେବେ, ଭକ୍ତିରେ ବନ୍ଧା ହେବେ। ସେ ଦଉଡ଼ି, ଏ ଜଡ଼ ଜାଗତିକ ଦଉଡ଼ି ଭଗବାନଙ୍କୁ ବାନ୍ଧି ପାରିବ ନାହିଁ। ତେଣୁ ଆମେ ବିଶଦ ରୂପରେ ଆମେ ୟାକୁ ଚର୍ଚ୍ଚା କରିବା, ଆକୁ ଆକୁ ଚର୍ଚ୍ଚା କରିବା। ଆପଣମାନେ ଧ୍ୟାନ ଦେଇକି ସବୁ ଶୁଣୁଥିବେ ଯେ ଆଜି ତଥାପି ଆମେ କିଛିଟା ଆଲୋଚନା କରିବା ଯେ ଭଗବାନ କାହିଁକି ତାଙ୍କୁ ଯୋଉ କାନ୍ଦୁଥିଲେ, କଣ ପାଇଁ ହାତକୁ, ଆମ ଆଚାର୍ଯ୍ୟମାନେ କହନ୍ତି କଣ ପାଇଁ ହାତରେ ଆଖିକୁ ମଳି ମଳି କାନ୍ଦୁଥିଲେ କାହିଁକି? ଯେତେବେଳେ ଆଚାର୍ଯ୍ୟମାନେ କହନ୍ତି, ଯେତେବେଳେ ସେ ମାଙ୍କ ହାତରେ ଧରା ପଡିଗଲେ ସେତେବେଳେ ସେ କାନ୍ଦିବା ଆରମ୍ଭ କଲେ। ଭୁଲ କାମ ତ କରିଛନ୍ତି, ଦଧି ଭାଣ୍ଡ ଭାଙ୍ଗିଛନ୍ତି ଏବଂ ଚୋରେଇ ଲୁଚେଇକି ସବୁ ନିଜେ ଖାଇଛନ୍ତି, ଅନେକ ଲହୁଣୀ ନଷ୍ଟ କରିଛନ୍ତି, ମାଙ୍କଡ ମାନଙ୍କୁ ବାଣ୍ଟୁଥିଲେ। ଏଇସବୁ କାର୍ଯ୍ୟ କଲା ପରେ ସେ ନିଜେ ନିଜେ ଭଗବାନ ଅନୁଭବ କରୁଛନ୍ତି ସେ ହଉଛନ୍ତି ଅପରାଧୀ। ସେ ଅପରାଧ କରିଛନ୍ତି। ସେ ଅପରାଧ କରିବା ଲାଗି ଛୋଟ ପିଲା, ଆପଣ ଜାଣିଛନ୍ତି, ଯେତେବେଳେ ପିଲାମାନେ ଧରା ପଡିଯାଆନ୍ତି ତାଙ୍କ ପାଖରେ ଗୋଟେ ଅସ୍ତ୍ର ଥାଏ, କଣ କରିବାକୁ? କାନ୍ଦିବା, ଆଉ କିଛି ନଥାଏ, କାନ୍ଦିବା। ତେଣୁ ଭଗବାନ ମଧ୍ୟ ସେଇ ଏକ୍ଜାକ୍ଟଲି ସେଇଭଳି ଲୀଳା କରୁଛନ୍ତି। ଏବଂ ଭଗବାନ ଏଇଟା ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ଭାଗବତମର ଦଶମ ସ୍କନ୍ଧ ନବ ଅଧ୍ୟାୟରେ କହୁଛନ୍ତି ଯେ ଭଗବାନ ଯେତେବେଳେ ମାତାଙ୍କ ହାତରେ ଧରା ପଡିଯାଇଛନ୍ତି, ତାହେଲେ ସେତେବେଳେ କୃଷ୍ଣ ଅଧିକ ଅଧିକ ଭୟ ଅନୁଭବ କରିଛନ୍ତି। କାହିଁକି ଜାଣିଛନ୍ତି ମାତା ରାଗିଛନ୍ତି, ଆଉ ତାପରେ ମାତାଙ୍କର ଯୋଉ ରୂପ ସେ ପ୍ରଥମ ଥର ଦେଖୁଛନ୍ତି, ଏ ହାତରେ ବାଡି, ଆଗରୁ ତ ବାଡି ଧରିକି କେବେ କେବେ ଆସିନାହାନ୍ତି। ତେଣୁ ସିଏ ଅଧିକ ଅଧିକ ଭୟ ପାଉଛନ୍ତି ଏବଂ ଭଗବାନ ନିଜକୁ ଦୋଷୀ ବୋଲି ମାନୁଛନ୍ତି। ଯେହେତୁ ସିଏ ଏଇଭଳି ସବୁ କର୍ମ କରିଛନ୍ତି, ନିଜକୁ ଦୋଷୀ ବୋଲି ସେ ମନେ କରୁଛନ୍ତି। ଆଉ ଯେତେବେଳେ ସେ ମାତାଙ୍କୁ ଦେଖୁଛନ୍ତି, ମାତାଙ୍କୁ ଯେତେବେଳେ ଦେଖୁଛନ୍ତି, ତାଙ୍କ କାନ୍ଦିବା ଦେଖିକି ମାତାଙ୍କର ରାଗ କମୁନାହିଁ, ମାତା ଯଶୋଦାଙ୍କର ରାଗଟା କମୁନାହିଁ। ଯେତେବେଳେ ମାତା ରାଗ କମୁନାହିଁ, ସେତେବେଳେ ଭଗବାନ ଦେଖୁଛନ୍ତି ଯେ ଆଗରୁ ସେ କାନ୍ଦନ୍ତି, କାନ୍ଦିଲା ମାନେ ମାତା ତାକୁ କହୁଛି, ହଁ ଠିକ ଅଛି ପୁଅ, ଆଉ କାନ୍ଦନା, ମୋର ସୁନା ପୁଅଟି, ଗେଲା ପୁଅଟି, କାନ୍ଦନା କହିକି ତାକୁ ତା ଲୁହ ପୋଛି ଦେଇକି ତାକୁ କୋଳକୁ ନେଇଯାଆନ୍ତି। କିନ୍ତୁ ଆଜି ଆଉ କୋଳକୁ ନଉନାହାନ୍ତି ମାତା ଯଶୋଦା ମାତା, ଆଜି କୋଳକୁ ନଉନାହାନ୍ତି, ଆଜି ତାକୁ ରାଗୁଛନ୍ତି, ତାକୁ ଶୋଧୁଛନ୍ତି, ତୁ ଚୋର, ତମର ଖାନଦାନ ଚୋରି, ତୁ ଆଜି ଅନ୍ୟମାନଙ୍କ ଘରେ ଚୋରି କରୁଥିଲୁ, ଆଜି ନିଜ ଘରେ ଚୋରି କରୁଛୁ, ଦଧି ଭାଙ୍ଗ ଅନ୍ୟମାନଙ୍କ ଗୋପୀମାନଙ୍କର ସମସ୍ତଙ୍କର ଦଧି ମାଠିଆକୁ ତୁ ଭାଙ୍ଗୁଥିଲୁ, ଆଜି ନିଜ ଘରେ ବି ଭାଙ୍ଗିଛୁ, ହଁ, ତେଣୁ ମାଙ୍କଡ ମାନଙ୍କୁ ତୁ ବାଣ୍ଟୁଛୁ। ଏଇସବୁ କଥା ବିଭିନ୍ନ ପ୍ରକାର ଭର୍ତ୍ସନା କରି ମାତା ଯଶୋଦା ସେ କଣ କରୁଛନ୍ତି, ଆହୁରି ରାଗୁଛନ୍ତି। ଏଇ ତାଙ୍କର କ୍ରୋଧ ଦେଖିକି ଭଗବାନଙ୍କର ପୁରା ଭୟ ହେଇଯାଇଛି। ସେ ଭୟ ହେଇକି କାନ୍ଦୁଛନ୍ତି। ସେ କାନ୍ଦିଲା ପରେ ମାତାଙ୍କ ହୃଦୟ ତରଳୁନି। ଯେତେବେଳେ ନ ତରଳୁଛି, ଭଗବାନ କହୁଛନ୍ତି ଦେଖିକି ଆଉ କିଛି ଉପାୟ ନାହିଁ, ଜୋର ଜୋର କାନ୍ଦିବା ଦରକାର। ତେଣୁ ସେ ଆଖିରୁ ସିନା ଲୁହ ବାହାରିଲେ, ତ ଭଗବାନ ଦି ଆଖିକୁ ମଳି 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 ପୁରା ତାଙ୍କର ଯୋଉ ଅଏଣ୍ଟମେଣ୍ଟ ଲଗେଇଥିଲେ, କଣ କାଜଳ ଲଗେଇଥିଲେ, ସେ କାଜଳକୁ ମୁହଁ ସାରା ବିଲି ବିଲି କରି ପୁରା କାନ୍ଦି କାନ୍ଦି ଲୁହକୁ ଆଉ କାଜଳ ମିଶିକି ମୁହଁ ସାରା କଳା ହେଇ ଆଉ ଶ୍ୱାସ କମ୍ପ ଏମିତି କରି ଏମିତି ଭାବ ଆସି ଭଗବାନ ଏକଦମ ଜୋର ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ। ତା ଦ୍ୱାରା କଣ ହୁଏ, ଯେତେବେଳେ ଏଇଭଳି କ୍ରନ୍ଦନ କରିବାକୁ ଲାଗିଲେ ମାତାଙ୍କର ମନରେ କେମିତି ଦୟା ଭାବ ଆସିବ। ତାର ମାତା କଣ କରୁଛନ୍ତି, ଆଗକୁ କଣ କରୁଛନ୍ତି, ଏ ଲୀଳା ଆମେ ଆଗକୁ ଶ୍ରବଣ କରିବା। ମାତା କିଭଳି ଭାବରେ ଭଗବାନ ଜୋର ଜୋର କାନ୍ଦୁଛନ୍ତି, ମାତା ତାଙ୍କୁ କଣ କହୁଛନ୍ତି, ତାଙ୍କୁ କିଭଳି ଭାବରେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଆଉ ତାପରେ କିଭଳି ଭାବରେ ଆଉ ଯୋଉ ଦାମ ବନ୍ଧନ ଲୀଳା ହେବାକୁ ଅଛି, ଆପଣମାନେ ଏଇଭଳି ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ଦିନ ଆମେ କିଛି କିଛି କଥା ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ତେଣୁ ଆପଣମାନେ ଏଇ ଲୀଳା ଏଇ ମାସ ସାରା ଶ୍ରବଣ କରିବେ। ସେଥିପାଇଁ ଏଇଠି ଆମେ ଏଇଠି କଥାକୁ ବିରାମ ଦେବା। ଆଗକୁ ଦାମୋଦର ଅଷ୍ଟକମ ରହିଛି, ଆପଣ ଆରତି କରିବେ। ତ ଆଜି ଆମେ ଶ୍ରବଣ କଲେ କାର୍ତ୍ତିକ ମାସରେ ଯୋଉ କାର୍ତ୍ତିକ ବ୍ରତ କରିବାର ଯୋଉ ମହିମା, ଆଉ କିଭଳି ଭାବରେ କାର୍ତ୍ତିକ ବ୍ରତ କୌଣସି ଦାନ ଯଜ୍ଞ ପୁଣ୍ୟ ସହିତ ସମାନ ହେଇପାରିବ ନାହିଁ, ସେ କଥା ଶ୍ରବଣ କଲେ। ଆଉ ମାତାଜୀ ଯୋଉ ତାଙ୍କ ପଛରେ ଗୋଡଉଥିଲେ, କୃଷ୍ଣଙ୍କ ପଛରେ, ଭଗବାନଙ୍କ ପଛରେ ଗୋଡଉଥିଲେ, ତାଙ୍କୁ ଧରି ଦେଇ ଦେଇଛନ୍ତି ଯେତେବେଳେ ଭଗବାନ କ୍ରନ୍ଦନ କରୁଛନ୍ତି। ତେଣୁ ଏଇ ଲୀଳା ଆମେ ଆଜି ଶୁଣିଲେ। ଆଗକୁ ଆଗକୁ ଆମେ ଶୁଣି ଶ୍ରବଣ କରିବା କିଭଳି ଭାବରେ ଭଗବାନ କାହିଁକି ଏ ଲୀଳା କରନ୍ତି, ଏଭଳି ଲୀଳା କାହିଁକି କରନ୍ତି, ଏବଂ ଏଇଭଳି ଯୋଉ ଲୀଳା କରିଲେ ଭକ୍ତମାନଙ୍କର କଣ ହୁଏ, ଭଗବାନ ସେଥିରେ ଭଗବାନଙ୍କ କଣ ପାଇଁ ଏଭଳି ଲୀଳା କରନ୍ତି, ଏବଂ ମାତା ତାଙ୍କୁ କିଭଳି ଭାବରେ ଲାଞ୍ଛନା ଭର୍ତ୍ସନା କରୁଛନ୍ତି, ତାପରେ ମାତା କଣ କରୁଛନ୍ତି, ଆଗକୁ ଆଗକୁ ଲୀଳା ଆମେ ଶ୍ରବଣ କରିବା। ଏଇଠି ଆମେ କଥାକୁ ବିଶ୍ରାମ ଦଉଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ, ଜୟ ଦାମୋଦର ଲୀଳା କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ, ଜୟ ଶ୍ରୀଲ ପ୍ରଭୁପାଦ କି।